ତେବେ ବାତ୍ୟା ତିତଲୀକୁ ନେଇ ସମସ୍ତେ ସଜାଗ। ବାତ୍ୟା ତିତଲୀ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ପ୍ରେସମିଟ୍ ରଖିଛନ୍ତି ଏବଂ ସାରା ଘଟଣା ଉପରେ ସେ ପୁରା ନଜର ରଖିଛନ୍ତି। ପ୍ରେସମିଟ୍ କିଛି ସମୟ ପୂର୍ବରୁ ସେ କରିଥିଲେ ଏବଂ ବିଭିନ୍ନ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ତେବେ ତିତଲୀ କଥା କହିଲେ, ଯଦି ଲ୍ୟାଣ୍ଡଫଲ୍ କଥା କହିବା, ତାହେଲେ ସକାଳ 4:30ରୁ 5:30 ସୁଦ୍ଧା ଲ୍ୟାଣ୍ଡଫଲ୍ କରିଛି ତିତଲୀ ଏବଂ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଛି, ଯାହାକି ଗୋପାଳପୁର ପାଖରେ ଥିଲା। ତେବେ ସେହି ସମୟରେ 102 କିଲୋମିଟର ବେଗରେ ପବନ ବହୁଥିଲା ଗୋପାଳପୁରରେ ଏବଂ ବର୍ଷା ବି ଜୋରଦାର ହେଉଛି। କେବଳ ଆଜି ବର୍ଷା ନାହିଁ, କାଲିଠାରୁ ବର୍ଷା ହେଉଛି ଏବଂ ବିଶେଷ ଭାବରେ ଗଞ୍ଜାମ କଥା, କେବଳ ଗଞ୍ଜାମ କଥା କହିଲେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ପୁରା ରାଜ୍ୟ କଥା କହିଲେ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଭିନ୍ନ ଚିତ୍ର ବି ଦେଖିବାକୁ ମିଳୁଛି। କିଛି ଜାଗାରେ ବର୍ଷା ହେଉଛି, କିଛି ଜାଗାରେ ବର୍ଷା ହେଇକରି ଛାଡ଼ିଗଲାଣି, କିଛି ଜାଗାରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ହେଇନାହିଁ। ତେବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସରକାରୀ ଆକଳନ କଣ କହୁଛି, କଣ ତଥ୍ୟ ଅଧିକ ଦେବା ପାଇଁ ଚାହିଁବେ ଆପଣ?
ସ୍ପଷ୍ଟ କରିଦେବାକୁ ଚାହେଁ, କାରଣ ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମୁକାବିଲା ପାଇଁ ପୁରା ରେଡି ଥିଲେ, ଏହାରି ଭିତରେ 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଗଞ୍ଜାମରେ ଟୋଟାଲ ମୋଟାମୋଟି ଭାବରେ 1112ଟି ଯେଉଁ ସେଣ୍ଟର କରାଯାଇଛି ଲୋକଙ୍କୁ ଅବସ୍ଥାପିତ କରିବା ପାଇଁ ଏବଂ ତାରି ଭିତରେ ଗଞ୍ଜାମ ଜିଲ୍ଲାରେ 105 ଜଣ ଗର୍ଭବତୀ ମହିଳା ଏବଂ ଜଗତସିଂହପୁରରେ 18 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଠିକଣା ଢଙ୍ଗରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ କହୁଛି ଯେ ଗଜପତିର 3ଟି ସ୍ଥାନରେ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ନିଜେ ଏସ୍ଆର୍ସି ଅଛନ୍ତି ବିଷ୍ଣୁପଦ ସେଠୀ। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିଛି, ଅପଡେଟ୍ ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଯେଉଁ ଲ୍ୟାଣ୍ଡଫଲ୍ ହେଲା ଆମର ପଲାସା ଠାରେ ଏବଂ ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ପରେ ଏଇ ଯେଉଁ ପ୍ରକ୍ରିୟା 2-3 ଘଣ୍ଟା ରହିଲା ଏବଂ ଏଇ ଲ୍ୟାଣ୍ଡଫଲ୍ ପରେ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଆମର ଯେଉଁ ସାଇକ୍ଲୋନ୍ ଓଡ଼ିଶା ଭିତରେ ଆକ୍ଟିଭ ରହିବ, 60ରୁ 80 କିଲୋମିଟର ପର ଆୱାର ସ୍ପିଡ୍ ରହିବ ଏବଂ ଏହା ଫଳରେ ଆମର ଯେଉଁ ସାଉଥ କୋଷ୍ଟାଲ ଏବଂ ସାଉଥ ଇଣ୍ଟେରିୟର ଏବଂ କୋଷ୍ଟାଲ ଜିଲ୍ଲାରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି, ଆଇଏମଡି ସୂତ୍ରରୁ ଯାହା ଜାଣିବା କଥା। ଏବଂ ଏଇ ଆସନ୍ତା 24 ଘଣ୍ଟା ଭିତରେ କେତେ ବର୍ଷା ହେବ, ସେଇ ବର୍ଷା ଯୋଗୁଁ କିଭଳି ଭାବରେ ପରିସ୍ଥିତି ହେଉଛି ତା ଉପରେ ମଧ୍ୟ ଆମର ନଜର ରହିଛି।
ପ୍ରକୃତରେ ଯେଉଁ ଲୋକମାନଙ୍କର ବର୍ତ୍ତମାନ କ'ଣ ସବୁ ଡ୍ୟାମେଜ ହେଇଛି, କ'ଣ ପ୍ରକୃତରେ କ୍ଷୟକ୍ଷତି ହେଇଛି?
ଯେଉଁ ଡ୍ୟାମେଜ କଥା କହିବାକୁ ଗଲେ ଆମେ ଆଶା କରୁଥିଲୁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏଭଳି କିଛି ବିଶେଷ କ୍ଷୟକ୍ଷତି ନ ହେବାର ସୂଚନା ଆମ ପାଖକୁ ଜିଲ୍ଲାପାଳଙ୍କଠୁ ଆସିଛି। ରୋଡ କମ୍ୟୁନିକେସନ ସବୁ ଠିକ୍ ଅଛି ଗଞ୍ଜାମରେ, ଟେଲିକମ୍ୟୁନିକେସନ, ଇଲେକ୍ଟ୍ରିସିଟି ଲାଇନ୍ ପ୍ରାୟ ଗଞ୍ଜାମ ଜିଲ୍ଲାରେ ଠିକ୍ ଅଛି, କିନ୍ତୁ ସୂଚନା ଅନୁସାରେ ଗଜପତି ଜିଲ୍ଲାରେ ଟିକେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ରୋଡ କମ୍ୟୁନିକେସନ ପ୍ରଭାବିତ ହେଇଛି। ଯେଉଁ ମେଜର ରୋଡ ରହିଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାରଳାଖେମୁଣ୍ଡି ଟୁ ଅନ୍ୟାନ୍ୟ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ, ତା ଛଡ଼ା ଇଲେକ୍ଟ୍ରିସିଟି ଏବଂ ଟେଲିକମ୍ୟୁନିକେସନ ମଧ୍ୟ ପ୍ରଭାବିତ ହେଇଛି। ଆମେ ବିଏସ୍ଏନ୍ଏଲ୍ର ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛୁ, ସିଏମ୍ଡି ବିଏସ୍ଏନ୍ଏଲ୍ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଯେ ଟେଲିକମ୍ୟୁନିକେସନ ଲିଙ୍କକୁ ଶୀଘ୍ର ରିଷ୍ଟୋର କରିବା ପାଇଁ ଏବଂ ଯେଉଁ ରୋଡ କମ୍ୟୁନିକେସନ ଯେଉଁ ଡିସରପ୍ଟ ହେଇଛି ତାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁ ଥାଚେଡ୍ ହାଉସେସ୍, ଯେଉଁ ଆପଣଙ୍କର ରହିଲା ଆଜବେଷ୍ଟସ୍ ଘର, ସେଗୁଡ଼ିକ ବହୁତ ନଷ୍ଟ ହେବାର ସୂଚନା ଆମ ପାଖକୁ ଆସିଛି।
କେବଳ ଗଜପତିରୁ ସେ ଯେଉଁ ଘର ଏବଂ ରୋଡ ଡ୍ୟାମେଜ ହେଇଛି ନା ଅନ୍ୟ କୌଣସି ଜିଲ୍ଲାରେ ହେଇଛି?
ଯେଉଁ ସାଇକ୍ଲୋନଟାର ଲ୍ୟାଣ୍ଡଫଲ୍ ହେଇଥିଲା ପଲାସା ପାଖରେ, ସେଇଟା ପଲାସା ହେଉଛି ଗଜପତି ପାଖରେ ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ଏଇ ଯେଉଁ ଅଳ୍ପ କିଛି ଘଣ୍ଟା ଭିତରେ ହେଇଛି ଏବଂ ସ୍ୱାଭାବିକ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଗଞ୍ଜାମ ଏବଂ ଗଜପତିକୁ ସୀମିତ ରହିଛି ଏବଂ କିନ୍ତୁ ଯେଉଁ ବୃଷ୍ଟିପାତ ହେଇଥିଲା ଯେଉଁ ବିଭିନ୍ନ ଜିଲ୍ଲାରେ, ସେ ବୃଷ୍ଟିପାତ ବାଲେଶ୍ୱରଠୁ ଆରମ୍ଭ କରିକି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଯେଉଁ ସେଇ ରିପୋର୍ଟଟା ଆମ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା କିଛି କ୍ୟାଜୁଆଲିଟି ନାହିଁ, ଜିରୋ କ୍ୟାଜୁଆଲିଟି ଏବଂ ଏଇଟା ଗୋଟେ ଖୁସିର କଥା ଯେ କୌଣସି ଜାଗାରେ ଲୋକ ମୃତ ବା ଆହତ ହେବାର ସୂଚନା ଆମ ପାଖରେ ନାହିଁ।
ପଡ଼ିଛି ବର୍ଷା ବଢ଼ିବ ଏବଂ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ତାକୁ ମୁକାବିଲା କରିବା ପାଇଁ କ'ଣ ସବୁ କରାଯାଇଛି ଏବଂ ଏହାର ଅପଡେଟ୍ କ'ଣ ରହିଛି?
ଯେଉଁ ଗତ 24 ଘଣ୍ଟା ଭିତରେ ଯଦି ବା କିଛି କିଛି ବ୍ଲକରେ 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି, କିନ୍ତୁ ଏଇ ଯେଉଁ ବୃଷ୍ଟିପାତ ବନ୍ୟା କଲା ଭଳିଆ ପରିସ୍ଥିତିରେ ନାହିଁ। ଆସନ୍ତା 24 ଘଣ୍ଟା ଭିତରେ ଯଦି ଅଧିକ ବୃଷ୍ଟିପାତ ହୁଏ, ଆମେ ସିଚୁଏସନକୁ ଅନୁଧ୍ୟାନ କରିବୁ ଏବଂ ଆପଣଙ୍କ ସହିତ ସୂଚନା ମଧ୍ୟ ପ୍ରଦାନ କରିବୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ, ଯେହେତୁ ବର୍ତ୍ତମାନ ଧାନରେ ଫୁଲ ଦେବା ସମୟ, ଅନେକ ସ୍ଥାନରେ ଯେ ବର୍ଷା ହେଇଛି, ପବନ ହେଇଛି, ତେଣୁ ଧାନ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଥିବ। ତେଣୁ ଏ ସଂକ୍ରାନ୍ତରେ ରିପୋର୍ଟ ମଗାଯିବ ଜିଲ୍ଲାପାଳଙ୍କୁ ଏବଂ କିଭଳି ଭାବରେ କ୍ଷୟକ୍ଷତି କରାଯିବ, ପୂରଣ କରାଯିବ?
କ୍ଷୟକ୍ଷତିର ରିପୋର୍ଟ ଆମର ଗୋଟେ ପ୍ରୋସିଡିଓର ରହିଛି ଯେ ଯେଉଁ village agriculture officer, revenue inspector ଏମାନେ ସବୁ ଗାଁ ଗାଁ ବୁଲିକି ଆମର ଫର୍ମାଟ୍ ଅଛି, ସେଥିରେ ସେମାନେ ରିପୋର୍ଟ ଦିଅନ୍ତି ଏବଂ ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ ସେଠିକୁ ଆସେ ଏବଂ ସେଇ ରିପୋର୍ଟ ଆସିଲା ପରେ 15 ଦିନ ପରେ ଆମେ ଯେଉଁ ଲୋକମାନଙ୍କର ଯେଉଁ ସାହାଯ୍ୟ, ଯେଉଁମାନେ ସେଥିପାଇଁ ସେମାନେ ଏଣ୍ଟାଇଟେଲ୍ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାକୁ ଆମେ ପ୍ରଦାନ କରିବୁ। 15 ଦିନ ଭିତରେ ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ରହିଛି, 15 ଦିନ ଭିତରେ ରିପୋର୍ଟ ଦେବେ, ଆମେ ତାଙ୍କୁ ଟ୍ରାନ୍ସଫର କରିଦେବୁ ଫଣ୍ଡସ୍।
ଜାଗୃତି, ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି, କାରଣ କ୍ଷୟକ୍ଷତିର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ନିଜେ ଏସ୍ଆରସି ବର୍ଣ୍ଣନା କରୁଥିଲେ ଏବଂ ଜିଲ୍ଲାପାଳଙ୍କ ଯୋଗାଯୋଗରେ ସେ ସମ୍ପୂର୍ଣ୍ଣ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି, ଯେଉଁ ଜାଗାରେ ସବୁ ପ୍ରଭାବିତ ହୋଇଛନ୍ତି ଲୋକମାନେ, କିଭଳି ସ୍ଥାନାନ୍ତରିତ କରାଯାଇଛି, କିଭଳି ଲୋକଙ୍କୁ ଅବସ୍ଥାପିତ କରାଯାଇଛି, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ।
ନିହାତି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେ ତିତଲିର ରୂପରେଖ ଯାହା ହେଉନା କାହିଁକି। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କର ଯାହା ପ୍ରତିକ୍ରିୟା ରହିଛି ଶୁଣାଉଥିଲେ। ତେବେ ତାଙ୍କର କହିବା କଥା, ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ ଏବଂ ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି ତିତଲୀ, କିନ୍ତୁ ବର୍ତ୍ତମାନ ବି ତାର ଗତିପଥ ଓଡ଼ିଶା ଭିତରେ ହିଁ ରହିଛି ଏବଂ ପଶ୍ଚିମବଙ୍ଗକୁ ଯାଉଛି ତିତଲୀ, ଓଡ଼ିଶା ଅତିକ୍ରମ କରିକିରି ହିଁ ସେ ଯାଉଛି। ସେଇଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ କ୍ଷୟକ୍ଷତିକୁ ନେଇକରି ଯାହା ଆଶଙ୍କା ରହିଛି ସେସବୁର ମୁକାବିଲା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଥିବା ସୂଚନା ଦେଉଥିଲେ ଏସ୍ଆରସି ଆମ ସହିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ସିଧାସଳଖ ଆପଣମାନଙ୍କୁ ବାଲେଶ୍ୱର ନେଇଯାଉଛୁ। ବାଲେଶ୍ୱର ଜରୁରୀକାଳୀନ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ବର୍ଷା ତ ହଉନାହିଁ, କିନ୍ତୁ ଯଦି ବର୍ଷା ହୁଏ, ବର୍ଷା ବଢେ ଆଉ ନଦୀ ଫୁଲେ, ସେଇଥିପାଇଁ ପ୍ରଶାସନକୁ ନେଇ ଅଧିକ ଚିନ୍ତା। କେମିତି ଆପଣ ଦେଖୁଛନ୍ତି ବୈଠକ ସମୀକ୍ଷା ଏବଂ ତାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ପ୍ରସ୍ତୁତି ରହିଛି?
ନିଶ୍ଚିତ ଜାଗୃତି, ଯୋଉ ଆମେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ବର୍ଷା ହେଇନାହିଁ, କିନ୍ତୁ ପୁଣି ବର୍ଷା ବର୍ତ୍ତମାନ କହିବାକୁ ଗଲେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ବର୍ତ୍ତମାନ ଜାରି ରହିଛି। ଆମେ ଅଛୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆପଣଙ୍କୁ ଦେଖିବାକୁ ଚାହୁଁଛୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଯେକୌଣସି ପରିସ୍ଥିତିରେ କିଭଳି ତଥ୍ୟ ସଂଗ୍ରହ କରାଯିବ, ସୂଚନା ଦିଆଯିବ, ଲୋକଙ୍କୁ ଠିକ ଭାବରେ ଡାଟା ଦିଆଯିବ ଯେ କୋଉ କୋଉ ପରିସ୍ଥିତି କଣ ରହିଛି, ସେଥିପାଇଁ ପୁରା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଉ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ରାତି ତମାମ ବିଭିନ୍ନ ପ୍ରକାର ଡାଟା ଉପରେ ବିଭିନ୍ନ ପ୍ରକାର ନଜର ରଖିଛନ୍ତି, ବିଭିନ୍ନ ପ୍ରକାର ସୂଚନା ପାଇଁ ସେମାନେ ଅଧିକ ସୂଚନା ପାଇଁ ଏବଂ ଯାହା ସହିତ କେତେ ବର୍ଷା ହେଉଛି, ଯୋଉ ଆଶଙ୍କା କରାଯାଉଥିଲା କେତେ ପରିମାଣରେ ବର୍ଷା ହେବ ବା ବନ୍ୟା ପରିସ୍ଥିତି ଉପୁଜିବ, କଣ ରହିବ ପରିସ୍ଥିତି, ସେଥିପାଇଁ ସେମାନେ ସେସବୁ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଆମ ସହିତ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନର ସ୍ଥିତି କଣ ରହିଛି?
ବର୍ତ୍ତମାନ ସ୍ଥିତି କେବଳ ବର୍ଷା ହେଉଛି ଆଉ ପବନର ବେଗ ଆଦୌ ନାହିଁ। ତେଣୁ ଆମର ଏଇ ବର୍ଷାର ପ୍ରଭାବକୁ ଆଖି ଆଗରେ ରଖି ଆମେ 2 ଦିନ ଆଗରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ହାଇ ପାୱାର କମିଟି ମିଟିଂ କରୁଛୁ। ସେଥିରେ ବିଡିଓ, ତହସିଲଦାର ଆଉ ଲାଇନ୍ ଡିପାର୍ଟମେଣ୍ଟର ହେଡ୍ସମାନେ ସବୁ ଥିଲେ। ସେମାନଙ୍କୁ ନିଜ ନିଜର ପ୍ରପର କୋଅର୍ଡିନେସନରେ ସେମାନେ କାମ କରିବେ, ଯେମିତି ଆକୁ ସାମ୍ନା କରିବା ପାଇଁ। ଆମର ମୁଖ୍ୟ ଲକ୍ଷ୍ୟ ଯଦି ବର୍ଷା ହୁଏ ବା ବନ୍ୟା ଆସେ, ତେଣୁ ଆମର ଜିରୋ କାଜୁଆଲିଟି ପ୍ରତି ଆମର ମୋର ଅତ୍ୟଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ସେଥିପାଇଁ ମଧ୍ୟ ବ୍ଲକ ଲେଭେଲରେ BDO, tehsildar, RI, GRS, JE, assistant engineer ସମସ୍ତେ ଫିଲ୍ଡ ଫଙ୍କସନାରୀ ମାନେ ଆଲର୍ଟ ଅଛନ୍ତି। ଏତଦ୍ ବ୍ୟତୀତ ଆମେ ଆମର ଲେଭେଲରେ ଫାୟାରର 2ଟା ଟିମ୍ ହେଡକ୍ୱାର୍ଟର ରଖିଛୁ। ଏନ୍ଡିଆର୍ଏଫ୍ର 2ଟା ଟିମ୍ ଆମେ ଆଜି ମୁଭ୍ କରାଇଦେଲୁ ଭୋଗରାଇ ଆଉ ବ୍ଲକ ଆଉ ବାଲିଆପାଳ ବ୍ଲକକୁ। ଓଡ୍ରାଫର ମଧ୍ୟ 3ଟା ଟିମ୍ରୁ ଆମେ ବର୍ତ୍ତମାନ ଗୋଟେ ଟିମ୍ ଜଲେଶ୍ୱରକୁ ମୁଭ୍ କଲୁ, ଆଉ 2ଟା ଟିମ୍ ହେଡକ୍ୱାର୍ଟର ରଖିଛୁ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଆମେ ତାକୁ ସାମ୍ନା କରିବା ପାଇଁ ହେଡକ୍ୱାର୍ଟର ସବୁବେଳେ ରେଡି କରି ରଖିଛୁ। ତେଣୁ
ରାଜ୍ୟ ସରକାରଙ୍କ ଯେଉଁଭଳି ଅଛି ସାର୍ ଜିରୋ କାଜୁଆଲିଟି, କିନ୍ତୁ ସାର୍ ବର୍ତ୍ତମାନର ଯୋଉ ବର୍ଷା ଦେଖିବା ବାଲେଶ୍ୱରରେ କେତେ ବର୍ଷା ହେଲାଣି ଆଉ ବନ୍ୟା ପରିସ୍ଥିତି ବର୍ତ୍ତମାନ ଲାଗୁଛି କି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଯୋଉ ନଦୀ ଅଛି ବନ୍ୟା ପରିସ୍ଥିତି ଉପୁଜିବାର ଅଛି କି?
ବର୍ତ୍ତମାନ ବର୍ଷା ଆମର ଗତ 24 ଘଣ୍ଟା ଭିତରେ 106.2 mm ଆମର ଏଭାରେଜ ବର୍ଷା ହେଇଛି। ଏ ବର୍ଷା ଯୋଉ ପାଣି ନଦୀରେ ପାଣି ନଥିବାରୁ ଏ ପାଣି ପୁରା ନିଷ୍କାସନ ହେଇଯାଉଛି। ବନ୍ୟା ହେବାର କୌଣସି ସୂଚନା ଅଦ୍ୟାବଧି ନାହିଁ।
ସାର୍, କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗ ମୁହାଁ ଯେତେବେଳେ ତିତଲୀ ହେଇଛି, ବାଲେଶ୍ୱର ଉପର ଦେଇ ଯେତେବେଳେ ସନ୍ଧ୍ୟାବେଳେ ଯିବ, ସେ ସମୟରେ କୁହାଯାଉଛି ଯେ ପବନ ବି କିଛି ପରିମାଣରେ ହେଇପାରେ, ତା ସହିତ ପ୍ରଚୁର ବର୍ଷା ହେବ, ଉପୁଜି ପାରେ କି ବନ୍ୟା ପରିସ୍ଥିତି?
ବର୍ଷା ହେଲେ ବନ୍ୟା ପରିସ୍ଥିତି ଉପୁଜିଲେ ବି ଆମେ ପ୍ରଶାସନ ତରଫରୁ ସବୁ ସ୍ତରରେ ଆମେ ସଜାଗ ଅଛୁ, କୌଣସି ଅସୁବିଧା ହେବାର ନାହିଁ।
କହୁଥିଲେ।
ଯେ ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ତା ସହିତ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯେ ବିଭିନ୍ନ ସ୍ଥାନକୁ ମୁଭ୍ କରାଯାଇଛି, ଯେଭଳି ଭୋଗରାଇ ଅଞ୍ଚଳ ରହିଛି, ଜଳେଶ୍ୱର ଅଞ୍ଚଳ, ଭୋଗରାଇ ଅଞ୍ଚଳ, ବାଲିଆପାଳ ଅଞ୍ଚଳ, ଏଗୁଡ଼ିକ ସବୁ ତଳିଆ ଅଞ୍ଚଳ ରହିଛି। ତେଣୁ ସେଗୁଡ଼ିକ ଅଞ୍ଚଳକୁ ମୁଭ୍ କରାଯାଇଛି ଏବଂ ପଠାଯାଇଛି ସେଠି ପ୍ରସ୍ତୁତ ରହିବାକୁ। ତା ସହିତ ଆମେ ଆପଣଙ୍କୁ ଦେଖିବାକୁ ବି ଚାହିଁବୁ ଚିତ୍ର ରହିଛି ଯୋଉ ଏନଡିଆରଏଫ ଟିମ୍ ସେମାନେ କିଭଳି ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ଯୋଉ ଭୋଗରାଇ ଅଞ୍ଚଳ, ଯୋଉ ଜରୁରୀକାଳୀନ ଅଧିକାରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଭୋଗରାଇ ଅଞ୍ଚଳ ସେମାନେ ଯିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ତା ସହିତ ଓଡ୍ରାଫ ଟିମ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ସମସ୍ତଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ଯୋଉ ଆଶଙ୍କା କରାଯାଉଛି ଯେ ବନ୍ୟା ପରିସ୍ଥିତି ଉପୁଜାଇପାରେ, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉ ଏନଡିଆରଏଫ ର ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଭୋଗରାଇ ଯିବା ପାଇଁ। ତ ବର୍ତ୍ତମାନ ସାର୍ କେତେ ପ୍ରସ୍ତୁତ ଆପଣମାନେ ଅଛନ୍ତି?
अभी हमारी एक टीम भोगराई जा चुकी है, हमारी दूसरी टीम तैयार है जो बालियापाल जाएगी। जैसा कि हमें कलेक्टर साहब ने आदेश दिया है, जो हमारी एक टीम जो कि सब इंस्पेक्टर गोविंद सिंह साहब उसको लीड कर रहे हैं, वो ऑलरेडी भोगराई चली गई है, जिसके पास कटिंग इक्विपमेंट और 2 बोट और 2 ओवीएम है। साथ ही हमारी दूसरी टीम जो अभी बालियापाल जाएगी, उसके साथ भी सेम कटिंग इक्विपमेंट और फ्लड रेस्क्यू के आइटम्स हैं।
सर कितने मतलब टीम में कितने लोग हैं और आपके पास क्या क्या इक्विपमेंट है और कितना पर्सन आप प्रिपेयर हैं पूरा सामना करने के लिए?
ऐसा है कि जैसा कि साइक्लोन तितली का इफेक्ट जो भी रहेगा उसके लिए हम पूरी तरह से प्रिपेयर हैं। हमारी फर्स्ट टीम जो भोगराई गई है उसमें टोटल 13 पर्सन है और अभी जो हमारी टीम जाएगी इसमें टोटल 16 पर्सन जाएंगे। हमारे पास पूरे कटिंग इक्विपमेंट है कि कोई भी पेड़ या कुछ गिरता है तो हम उसे काट सके। साथ ही साथ अगर कहीं फ्लड आता है तो हमारे पास 2 बोट 2 ओवीएम भी है, जिससे कि हम रेस्क्यू और रिलीफ का काम कर सके।
ନିଶ୍ଚିତ ଜାଗୃତି, ଯେଭଳି ଶୁଣୁଥିଲେ ଯେ ଏନଡିଆରଏଫ ଟିମ୍ ପୁରା ପ୍ରସ୍ତୁତ ହୋଇ ବିଭିନ୍ନ ଟିମ୍ରେ ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। ତା ସହିତ ତାଙ୍କର ଯୋଉ ଇକ୍ୱିପମେଣ୍ଟ ରହିଛି ସବୁ ପ୍ରକାର ଯନ୍ତ୍ରାଂଶ ସେମାନେ ମଧ୍ୟ ରଖିଛନ୍ତି। ଯେକୌଣସି ପରିସ୍ଥିତି ଯଦି ଉପୁଜେ ସେଥିରୁ ସେମାନେ କିଭଳି ଲୋକଙ୍କୁ ରେସ୍କ୍ୟୁ କରିପାରିବେ, ଲୋକଙ୍କୁ ଉଦ୍ଧାର କରିପାରିବେ। ତା ସହିତ ଯଦି କୋଉଠି କଟଅଫ୍ ହୁଏ, ରାସ୍ତାରେ ଗଛ ପଡ଼େ, ତେଣୁ ସେଠୁ ମଧ୍ୟ ତାକୁ ରାସ୍ତା କ୍ଲିୟର କରିବା ପାଇଁ, ଗଛକୁ କାଟିବା ପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟ ନେଇ ସେମାନେ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। କାରଣ ପ୍ରଚୁର ବର୍ଷା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଜାରି ହେଇଯାଇଛି ଆଉ ସମୟାନୁକ୍ରମରେ ଯେଭଳି ବର୍ଷାର ପରିମାଣ ବଢିବ ମଧ୍ୟ ପାଣିପାଗ ବିଭାଗରୁ ସୂଚନା ମିଳୁଛି। ସେଥିପାଇଁ ପୁରା ଏନଡିଆରଏଫ ଟିମ୍ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଭୋଗରାଇ ଅଭିମୁଖେ ବର୍ତ୍ତମାନ ମଧ୍ୟ ବାହାରୁଛି। ଜାଗୃତି।
ସତ୍ୟଜିତ, ଧୀରେ ଧୀରେ ବର୍ଷା ବଢୁଛି, ବର୍ଷା ବଢିଲେ କେମିତି ଆଶଙ୍କା ଆପଣ ଦେଖୁଛନ୍ତି ଏବଂ କଣ ସବୁ ହେଇପାରେ ଆଗକୁ? ଯେହେତୁ ଆପଣ ବାଲେଶ୍ୱର ପରିସ୍ଥିତି ସହିତ ଆପଣଙ୍କର ଅଭିଜ୍ଞତା ରହିଛି, କେମିତି ଆଶଙ୍କା ବର୍ତ୍ତମାନ କରାଯାଉଛି? ଆମେ ପ୍ରସ୍ତୁତି ତ ଦେଖିଲେ, କିନ୍ତୁ କଣ ଆଶଙ୍କା ବର୍ତ୍ତମାନ ରହିଛି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ଷା ଯଦି ବଢିବ, ବାଲେଶ୍ୱର ବୁଢାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା ତିନୋଟି ନଦୀ ରହିଛି ଯୋଉଠି ବନ୍ୟା ପରିସ୍ଥିତି ଉପୁଜିବ। ଜଳକା ନଦୀର ସାଧାରଣତଃ ବର୍ତ୍ତମାନ ଦେଖିବା ଆମେ ଜଳସ୍ତର ବୃଦ୍ଧି ପାଇଛି। ଯଦି ବା ବୁଢାବଳଙ୍ଗ, ସୁବର୍ଣ୍ଣରେଖାରେ ସେଭଳି ବିପଦ ଆଡ଼କୁ ଜଳସ୍ତର ବୃଦ୍ଧି ପାଇନି ବା ଏତେ ମାତ୍ରାରେ ବୃଦ୍ଧି ପାଇନି, ତଥାପି ଯୋଉ ବର୍ଷା ଲଗାତାର ଜାରି ରହିବ କୁହାଯାଉଛି, ଯଦି ସେଭଳି ବର୍ଷା ଜାରି ରୁହେ ତାହେଲେ ନିଶ୍ଚିତ ଭାବରେ ଜଳସ୍ତର ଆହୁରି ବଢିବ। ସେଥିପାଇଁ ହିଁ ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି, ଯାହା ଜିଲ୍ଲାପାଳ ମଧ୍ୟ ସକାଳୁ ଉପସ୍ଥିତ ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଘନାଘନ ବୈଠକ ମଧ୍ୟ ଚାଲୁଛି, ବିଭିନ୍ନ ଜାଗାକୁ ନିର୍ଦ୍ଦେଶ ଦିଆଯାଉଛି। ଯେଉଁଭଳି ଆମେ ଏନଡିଆରଏଫଙ୍କ ଅଧିକାରୀଙ୍କ ସହିତ କଥା ହେଉଥିଲେ, ସେମାନେ ମଧ୍ୟ ଭୋଗରାଇ ଯାଉଛନ୍ତି। ତା ସହିତ ଓଡ୍ରାଫ, ଅଗ୍ନିଶମ ବିଭାଗ ଏମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। କାରଣ ବନ୍ୟା ପରିସ୍ଥିତିରୁ କିଭଳି ସାମ୍ନା କରାଯିବ, ଯଦି ବନ୍ୟା ପରିସ୍ଥିତି ଉପୁଜେ ଯୋଉ ଯୋଉ ସ୍ଥାନରେ ପାଣି ଭରିବ ସେଠୁ ବୋଟ ସାହାଯ୍ୟରେ, ଯୋଉ ଏୟାର ବୋଟ ରହିଛି ତା ସାହାଯ୍ୟରେ ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯିବ, ବାତ୍ୟା ଆଶ୍ରୟସ୍ଥଳ ନିଆଯିବ। ତା ସହିତ ଆଉ କିଛି ସମୟ ପରେ ମଧ୍ୟ ଯୋଉ ବାଲେଶ୍ୱର ସାଂସଦଙ୍କର ଅଧ୍ୟକ୍ଷତାରେ ଏକ ମିଟିଂ ମଧ୍ୟ ହେବ, ଯୋଉ ପୁରା ପରିସ୍ଥିତି କିଭଳି ରହିଛି ସେଥିପାଇଁ। ତେଣୁ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି, କାରଣ ସବୁଠୁ ବେଶୀ ଦେଖାଯିବ ଯଦି ବନ୍ୟା ପରିସ୍ଥିତି ବାଲେଶ୍ୱର ଉପୁଜିବ। କାରଣ ପୂର୍ବରୁ ମଧ୍ୟ ଆମେ ଫାଇଲିନ ସମୟରେ ଦେଖିଛେ ଯେ ବନ୍ୟା ପରିସ୍ଥିତି ବାଲେଶ୍ୱରରେ ଉପୁଜିଥିଲା, ଅନେକ କ୍ଷୟକ୍ଷତି ହୋଇଥିଲା। ତେଣୁ ବର୍ତ୍ତମାନର ଯଦି ବନ୍ୟାକୁ ସାମ୍ନା କରିବାର ଆଶଙ୍କା ଦେଖାଦେଇଛି ବାଲେଶ୍ୱର ଜିଲ୍ଲାରେ, ତେଣୁ ବନ୍ୟା ପାଇଁ ପୁରା ପ୍ରସ୍ତୁତ ହେଉଛି ପ୍ରଶାସନ। ଜାଗୃତି।
ତେବେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ରହିଛି ଏବଂ ସବୁ ପ୍ରକାର ସ୍ଥିତିର ମୁକାବିଲା ନେଇ ବି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସୂଚନା ରହିଛି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱରରୁ ତାଜା ଚିତ୍ର ଦେଖାଉଥିଲେ। ଏନଡିଆରଏଫ୍ ଟିମ୍ କେମିତି ମୁତୟନ ଅଛନ୍ତି ତାଙ୍କର ପ୍ରତିକ୍ରିୟା ବି ଆପଣମାନେ ଶୁଣିଲେ। ତା ସହିତ ଜରୁରୀକାଳୀନ କାର୍ଯ୍ୟାଳୟରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଘନ ଘନ ବୈଠକ କରାଯାଉଛି, ତୁହାକୁ ତୁହା ବୈଠକ ହେଉଛି, ତା ସହିତ ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି। ଭୋଗରାଇକୁ ଗୋଟିଏ ଟିମ୍ ପଠାଯିବାକୁ ଯୋଜନା କରାଯାଉଛି। ଅପରପକ୍ଷରେ ବର୍ଷା କିଛି ସମୟ ପୂର୍ବରୁ ବନ୍ଦ ହେଇଥିଲା, କିନ୍ତୁ ଏବେ ପୁଣି ଥରେ ବର୍ଷା ବାଲେଶ୍ୱର କଥା କହିଲେ ବଢ଼ିଯାଇଛି ଏବଂ ଯେହେତୁ ବର୍ଷା ବଢ଼ିଛି ନଦୀ ଫୁଲିବା ଆଶଙ୍କା ରହିଛି, ତିନି ଗୋଟି ନଦୀ ରହିଛି ଏବଂ ତାକୁ ନେଇ ବି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।
ତେବେ ଓଡ଼ିଶାରେ ବାତ୍ୟା ଆଶଙ୍କା ଟଳିବା ପରେ ଆଶ୍ୱସ୍ତ ହୋଇଛନ୍ତି କଟକ ବାସିନ୍ଦା। କଟକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରୁ ଲୋକ ଏବେ ଘରକୁ ଫେରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
ଦେଖନ୍ତୁ, ତିତଲୀ କେବଳ ଗଞ୍ଜାମ, ବ୍ରହ୍ମପୁର, ପାରାଦୀପ, ଜଗତସିଂହପୁର ଅଞ୍ଚଳବାସୀଙ୍କୁ ଭୟଭୀତ କରିନାହିଁ, ଡରାଇ ନାହିଁ, କଟକ ସହରବାସୀଙ୍କୁ ମଧ୍ୟ ଡରେଇଛି। ଏବଂ ଆମେ ଯଦି ଗତକାଲି ବିଳମ୍ବିତ ରାତିର କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ନିକଟସ୍ଥ ବିଦ୍ୟାଳୟ ଏବଂ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ଏସବୁକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁମାନେ କି ଆଜି ସକାଳୁ ସକାଳୁ ବସ୍ତିକୁ ଫେରୁଛନ୍ତି ପରିସ୍ଥିତି କିଛିଟା ସ୍ୱାଭାବିକ ହେବା ପରେ। ମା, ଗତକାଲି କେମିତି ଆପଣ ଯାଇଥିଲେ ବସ୍ତିରୁ, ଆପଣଙ୍କୁ ଯୋଉ ନିଆଯାଇଥିଲା ବିଦ୍ୟାଳୟକୁ, ଆଉ ଗତକାଲି କଣ ମନ ଭିତରେ ଥିଲା ଏ ଯୋଉ ତିତଲୀ ବାତ୍ୟା ଆସୁଛି ବୋଲି?
କାଲି କ'ଣ ବାତ୍ୟା ହେଇଥିଲା ବୋଲିକି ଆମେ ଯିବୁ ବାହାରି ବୋଲିକି ଭୂଷଣ ଦେଲେ। ଆଜି ଦିନ ରାତି 2ଟା ରାତିରେ, 2ଟା ରାତିରେ ଯଖନ ମାଇକିରେ ଘୋଷଣା ଦେଲେ, ଆମେ ସବୁ ଯେ ଯୁଆଡ଼େ ଉଠିକି ପଳେଇଛୁ। ହଁ, ଛେନଛତର ହେଇକି ଯାଇକିରି ସ୍କୁଲ ମାନେ ରହିଲୁ।
ଆଚ୍ଛା, ଏବେ ପରିସ୍ଥିତି କଣ ଦେଖୁଛନ୍ତି ଆପଣ?
ଅବିକା ତ କିଛି ଜଣା ପଡୁନି, କହି ହଉନି ନା। ଆମେ ଛୁଆ ପିଲା ଧରିକି ହଇରାଣ ହଉଛୁ, ଯାଉଛୁ ଆଉଛୁ, ଡର ଗୋଟେ ରହୁଛି ନା, ଯାହା ବି ହେଲେ ବି।
ମନ ଭିତରେ ଭୟ ରହୁଛି ନିଶ୍ଚିତ ଭାବରେ। ତେବେ ଗତକାଲି ଯୋଉ ବସ୍ତି ବାସିନ୍ଦା ମାନେ ଯାଇଥିଲେ, ସେମାନେ ଏବେ ଫେରୁଛନ୍ତି ବସ୍ତିକୁ, ଆମେ ଦେଖୁଛୁ। ଆଚ୍ଛା, ଖାଇବା ପିଇବା, ରୋଷେଇବାସ ପୁଣି ଆଜି ଦିନରେ କେମିତି କଣ ହବ?
କେମିତି ଖାଇବୁ? ଘର ମାନେ ତ ପାଣି ପଶି ଯାଇଛି ବର୍ଷାରେ। ଆଉ ଯଦି ପାଣି କମିଯିବ ରୋଷେଇ କରିବୁ କି ଯାହା କରିବୁ? ଚୁଲି ଫୁଲି ସବୁ ଯାଇ ସବୁ ଯାଇଛି।
ଆପଣ ଦେଖୁଛନ୍ତି ସାମ୍ନାରେ ଗୋଟେ ଦୃଶ୍ୟ ଅଛି। ବର୍ତ୍ତମାନ ଜଣେ ଭାଇ ତାଙ୍କର ପରିବାରକୁ ଧରି ଫେରିଲେ, ପାଖରେ ନିକଟସ୍ଥ ଥିବା ସ୍କୁଲରୁ ସେମାନେ ଫେରିଲେ। ଗତକାଲି ରାତି କଟେଇଛନ୍ତି ସେ ସ୍କୁଲରେ। କାଲି କଥା କେମିତି ଟିକେ କହିବେ, କଣ ମନ ଭିତରେ ଥିଲା, ପରିସ୍ଥିତି କିଭଳି ଥିଲା କଟକରେ?
ଭୟ ଗୋଟେ ଥିଲା ଆଉ ଡର ଗୋଟେ ଥିଲା। ଏଇ ଯୋଉ ରାତି 2ଟାରେ ଗଲୁ, ଅବିକା ଆଇଲୁ।
କେତେ ଲୋକ କାଲି ଆପଣମାନେ ସେଠି ଥିଲେ?
ହଁ, ଆମର 300 ଲୋକ ଯାଇଥିଲେ, ଆଉ 500 ଲୋକ ସବୁ ବସି ଛାଡ଼ିକି ପଳେଇଥିଲୁ, ଆଉ 500 ଯାଇଥିଲେ।
ମନ ଭିତରେ ବହୁତ ଭୟ ଥିଲା। ଦେଖନ୍ତୁ, କଟକରେ ମଧ୍ୟ ପରିସ୍ଥିତି ସେ ସମାନ ରହିଛି। ଟିକେ ଦେଖେଇବାକୁ ଚାହିଁବି ଦୃଶ୍ୟ। ବର୍ତ୍ତମାନ ଗତକାଲି ଏ ତିତଲୀ ପ୍ରଭାବରେ ଯୋଉ ବର୍ଷା ହେଇଛି, ବିଭିନ୍ନ ଜାଗାରେ ପାଣି ଜମିଛି। କଟକ ସହରରେ ଆମେ କହିପାରିବା ଅନେକ ଜାଗା ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମୋଟର ପମ୍ପ ଲଗାଯାଇଛି କଟକ ମହାନଗର ନିଗମ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଜାଇକାର ପମ୍ପ ସେଟ୍ ମଧ୍ୟ ନିୟୋଜିତ କରାଯାଇଛି। ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ଯୋଉ ଯୋଉ ଅଞ୍ଚଳରେ ସବୁ ପାଣି ପଶିଛି ବସ୍ତି ଅଞ୍ଚଳରେ। ଏବଂ ବାକି ଅନ୍ୟାନ୍ୟ ପ୍ରସ୍ତୁତି କଥା ଯଦି କହିବା, ଜିଲ୍ଲା ପ୍ରଶାସନ କହୁଛି ଆମେ ସଜାଗ ରହିଛୁ। କଟକ ମ୍ୟୁନିସିପାଲିଟି, କଟକ ମହାନଗର ନିଗମ ମଧ୍ୟ ସମାନ କଥା କହୁଛି, ଆମେ ପୁରା ପ୍ରସ୍ତୁତ ରହିଛୁ ଏବଂ ପ୍ରସ୍ତୁତି ସବୁ ପ୍ରକାର କରାଯାଇଛି। ଯଦି ଅଧିକ ବର୍ଷା ହୁଏ, ଜୋରରେ ପବନ ବହେ। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସେମାନେ ସମ୍ବଲପୁରରୁ 3ଟି ଟିମ୍ ମଗେଇଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ତା ସହିତ କଟକର ଯୋଉ ବିଭିନ୍ନ ଦମକଳ କେନ୍ଦ୍ର ଗୁଡ଼ିକ ରହିଛି, ସେଠି ମଧ୍ୟ ଟିମ୍କୁ ସଜାଗ ରଖାଯାଇଛି କୌଣସି ପ୍ରକାରର ପରିସ୍ଥିତିର ସାମ୍ନା କରିବା ପାଇଁ। ଆପଣ ଦେଖୁଥିଲେ ତିତଲିର ପ୍ରଭାବ କିଭଳି ରହିଛି ସକାଳୁ ସକାଳୁ କଟକ ସହରରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଜୟ ସୂଚନା ଦେଲା ପରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ବର୍ଷା ସେଠାରେ ବି ହେଉଛି ଏବଂ ଲୋକଙ୍କ ଭିତରେ ଛନକା ତାକୁ ବି ନେଇକରି ରହିଛି। ଯେହେତୁ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି ଯେ 11ଟା ବେଳକୁ ବର୍ତ୍ତମାନ ଭୁବନେଶ୍ୱର କ୍ରସ୍ କରିପାରେ ତିତଲୀ, ସେଇଥିପାଇଁ ସେଠାରେ ବି ବର୍ଷା ହୋଇପାରେ, କଟକରେ ବି ବର୍ଷା ହୋଇପାରେ। ତେବେ ସମସ୍ତେ ସଜାଗ ରହିଛନ୍ତି, ପ୍ରଶାସନ ବି ପ୍ରସ୍ତୁତ ରହିଥିବା ସୂଚନା ମିଳୁଛି। ତେବେ ବାତ୍ୟା ଆଶଙ୍କା ଟଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ପୁରୀ ବାସିନ୍ଦା। ତିତଲୀ ଯୋଗୁଁ ପୁରୀରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମୁଦ୍ର ଅଶାନ୍ତ ଥିବାବେଳେ ଜୁଆର ଉଚ୍ଚା ଉଠୁଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ବି ମୁତୟନ ହୋଇଛନ୍ତି। ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ପୁରୀରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ପୁରୀରୁ ଗତକାଲିଠାରୁ ବର୍ଷା ଜାରି ରହିଥିଲା, କିନ୍ତୁ ଆଜି ଯାହା ଅପଡେଟ୍ ଆସୁଛି ଝିପିଝିପି ବର୍ଷା ଲାଗି ରହିଛି। କୌଣସି କ୍ଷୟକ୍ଷତି କିନ୍ତୁ ତିତଲୀ ଯୋଗୁଁ ହେଇନାହିଁ, ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିନାହିଁ। ଜୁଆର କଥା କହିଲେ ଉଚ୍ଚା ଜୁଆର ଉଠୁଛି, ଲହରୀ ଉଠୁଛି ଏବଂ ଯେଉଁ ପର୍ଯ୍ୟଟକ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ଭିତରେ ବି ଉଦ୍ବେଗ ରହିଛି। ଆମେ ଆପଣଙ୍କୁ ଲଗାତାର ତାଜା ଚିତ୍ର ଦେଖାଇ ଆସୁଛୁ ପୁରୀରୁ। ଅପରପକ୍ଷରେ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯଦି ବର୍ଷା ହୁଏ ସେଇଥିପାଇଁ ବି ପ୍ରସ୍ତୁତ ରହିଛି ପ୍ରଶାସନ।
अभी तो स्थिति बहुत न्यूट्रल हो गया है। अभी तितली का जो प्रभाव है वो कम हो चुका है। हमारा जो लाइफ गार्ड है लोकल, जो पारंपरिक लाइफ गार्ड और गवर्नमेंट लाइफ गार्ड दोनों साइड से ही बहुत हम लोग सजग हैं और ड्यूटी तो कर रहे हैं। और अभी हम लोग रेड फ्लैग जो है, रेड फ्लैग अलर्टनेस दिए, किसी टूरिस्ट को भी जाने के लिए मना कर रहे हैं।
ये रहेगा 5-6 दिन रहेगा जब तक ତିତଲି का जो प्रभाव है समुद्र का ऊपर वो कम ना हो जाए।
ଭୟଟା କମିଯାଇଛି, କିନ୍ତୁ ଆମେ ତ ଆମ ଡିକ୍ଲେୟାର 5:30 ସମୟରେ ହେବାର ଥିଲା ବୋଲି, କିନ୍ତୁ ବର୍ତ୍ତମାନ ତ ଯାହା ଆମେ ମାନେ ଅନୁଭବ କରୁଛୁ ଭୟଟା କମିଯାଇଛି ବୋଲି। ଯାହା ଭଗବାନ ଆମର ସେ କାଳିଆ ଉପରେ ଭରସା ଅଛି, ଯାହା ଆମର ଭୟଟା ସାଇକ୍ଲୋନଟା କମିଗଲା, ସେଇଟା ହିଁ ଆମର।
ତେବେ ପୁରୀ ବାସିନ୍ଦା ଆଶ୍ୱସ୍ତ ହୋଇଛନ୍ତି ଯେ ସେଠାରେ କିଛି ମାତ୍ରାରେ ବର୍ଷା ହେଇଛି, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତିର ଆକଳନ କରାଯାଉଥିଲା ସେ ଜିନିଷ ହେଇନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା ବର୍ତ୍ତମାନ କେମିତି ରହିଛି ସ୍ଥିତି ନୟାଗଡ଼ରେ ତାକୁ ନେଇ। ନୟାଗଡ଼ କଥା କହିଲେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନାହିଁ, ଧନଜୀବନ ନଷ୍ଟ ହୋଇନାହିଁ। ଆମର ପ୍ରତିନିଧି ଲଗାତାର ସୂଚନା ବି ଦେଉଛନ୍ତି କିଛି ମାତ୍ରାରେ ପନିପରିବା ଦର ବୃଦ୍ଧି ପାଇଛି। ଅପରପକ୍ଷରେ ଯଦି ଦେଖିବା କିଛି ଜାଗାରେ ବର୍ଷାକୁ ନେଇକରି କିଛିଟା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି ଲୋକେ, ସେ ନେଇ ମଧ୍ୟ ଅପଡେଟ୍ ଆସୁଛି। ଏନେଇ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ନୟାଗଡ଼ରୁ ଅଛନ୍ତି ନବକିଶୋର ମିଶ୍ର। ନବକିଶୋର, କେମିତିଆ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଝିପିଝିପି ବର୍ଷା ଏବେ ବି ଜାରି ରହିଛି କି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଯୋଉ କହିବା ବାତ୍ୟା ତିତଲିକୁ ନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛି। ବର୍ତ୍ତମାନ ଆମେ ତାପରେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ବର୍ଷା ଝିପଝିପି ବର୍ଷା ଲାଗି ରହିଛି। ଏଇ ବର୍ଷା ଲାଗି ରହିବା ସକାଳୁ ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଗାଡି ଚଳାଚଳ ବନ୍ଦ ହେଇଛି। ଆମେ କହିବା ଭୁବନେଶ୍ୱର ହଉ ନୟାଗଡ଼ରୁ ବିଭିନ୍ନ ସ୍ଥାନକୁ ଯୋଉ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଘରୋଇ ମାଲିକମାନେ ଗାଡି ବନ୍ଦ କରିଦେଇଛି, ଯାହାଫଳରେ କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଣ ସେମାନଙ୍କର ପ୍ରତିକ୍ରିୟା ରହିଛି, କାହିଁକି ସେମାନେ ଗାଡି ଚଳାଚଳ ବନ୍ଦ କରିଛନ୍ତି ନବକିଶୋର?
ଦେଖନ୍ତୁ ଜାଗୃତି, ଯୋଉ ସରକାର ଘୋଷଣା କଲେ ଯେ ଯୋଉ ସମ୍ଭାବ୍ୟ ବାତ୍ୟା ଯୋଉ ଆସୁଛି ତିତଲି, ଏହାକୁ ନେଇକି ଯୋଉ ଗାଡି ମାଲିକ ମାନେ ଲୋକ ହେବେନି ଏବଂ କିଛି ଅଘଟଣ ଘଟିବ, ତାହାକୁ ଆଖି ରଖି ବସ୍ ମାଲିକ ମାନେ ତାଙ୍କର ଗାଡି ଚଳାଚଳ ବନ୍ଦ ରଖିଛନ୍ତି, ଯାହାଫଳରେ କି ଯୋଉ ଯାତ୍ରୀମାନେ ବର୍ତ୍ତମାନ ନୟାଗଡ଼ ଆସୁଛନ୍ତି ଏଠିକି ମୁଖ୍ୟ ବଜାର ଟ୍ରାଫିକ କିମ୍ବା ବସ୍ ଷ୍ଟାଣ୍ଡକୁ, ସେମାନେ ନିରାଶ ହୋଇ ଫେରିବାକୁ ପଡୁଛି, କାରଣ କୌଣସି ଗାଡି ନାହିଁ ଏବଂ ଯୋଉ ଗୋଟେ ଦିଟା ଗାଡି ଚାଲୁଛି ସେଥିରେ ହିଁ ରସ୍ ରହୁଛି। ଏପଟେ କହିବା ବର୍ଷା ଯେହେତୁ ଲାଗି ରହିଛି, ଏପଟେ ଯୋଉ ପରିବା ଦୋକାନ ବଜାର ବି ବନ୍ଦ ରହିଛି। ଆମେ କହିବା ନୟାଗଡ଼ ଯୋଉ ମୁଖ୍ୟ ବଜାର ରହିଛି, ବିଭିନ୍ନ ଯୋଉ ଦୋକାନ ବଜାର ବନ୍ଦ ରହିଛି, କୌଣସି ଯୋଉ ପନିପରିବା ହଉ ଲୋକମାନେ ନେଇକି ଆସିନାହାନ୍ତି, ଯାହାଫଳରେ କି ଖାଉଟି ମଧ୍ୟ ହନ୍ତସନ୍ତ ହଉଛନ୍ତି। ଜାଗୃତି,
ନିହାତି ତାହେଲେ ସ୍ଥିତିକୁ ନେଇକରି ବର୍ତ୍ତମାନ ପ୍ରଶାସନ କଣ କହୁଛି? ଅନେକ ଯାତ୍ରୀ ହନ୍ତସନ୍ତ ହଉଥିବେ, ଖାଉଟି ବି ହଇରାଣ ହଉଥିବେ।
ଦେଖନ୍ତୁ ଜାଗୃତି, ଯେ ଏଇ ବର୍ଷାକୁ ନେଇକି ପ୍ରଶାସନ ଗୋଟିଏ ନିଷ୍ପତ୍ତି ସଜାଗ ରହିଛି, କୌଣସି କାଜୁଆଲିଟି ନ ହବ, କୌଣସି ଲୋକଙ୍କର ମୃତ୍ୟୁ ହବ, ସେ ନେଇ ପ୍ରଶାସନ ଯୋଉ ରହିଛନ୍ତି 8ଟା ଜାଗାରେ ଆମର ଯୋଉ ରହିଛି ବ୍ଲକ ରହିଛି, ବିଡିଓ ମାନଙ୍କର ସଜାଗ ନିର୍ଦ୍ଦେଶ ଯାଇଛି ଏବଂ ସ୍କୁଲ ଗୁଡ଼ିକ ଯେହେତୁ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି, ପିଲାମାନେ କୌଣସି ବର୍ତ୍ତମାନ କହିବା ସ୍କୁଲ କୌଣସି ଛାତ୍ର ଆସିନାହାନ୍ତି, କେବଳ ସ୍କୁଲ ଖୋଲା ରହିଛି। ସେଠାରେ ସ୍କୁଲ କର୍ମଚାରୀ ଯୋଉ ଶିକ୍ଷକ ହୁଅନ୍ତୁ ବା ସ୍ଥାନୀୟ ଲୋକ ପ୍ରତିନିଧି ମାନେ ସଜାଗ ରହିଛନ୍ତି, ବାତ୍ୟା ଆଶ୍ରୟ ସଜାଗ ରହିଛନ୍ତି। ପ୍ରଶାସନ ବର୍ତ୍ତମାନ ଦେଖୁଛି କୌଣସି କାଜୁଆଲିଟି ରହୁ। ଏପଟେ ଏଇ ଯୋଉ ବାତ୍ୟାକୁ ନେଇକି ଏବେ ସଙ୍ଗୀନ ହେବା ଲାଗିଛି, ଯୋଉ ଯାତାୟାତ, ଏପଟେ ଖାଉଟି ମାନେ ପରିବାର ସଙ୍କଟ ଦେଖାଦେଲାଣି, ଦୋକାନ ବଜାର ବନ୍ଦ ରହିଛି, ଏହାକୁ ନେଇ ଗୋଟେ ସଙ୍କଟ ବୁଝି, ତେଣୁକରି ଯୋଉ କିଛି ଦୋକାନ ଖୋଲିଛି ସେମାନେ ବି ଚଢା ରେଟରେ ବେପାର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ କହିବା ନିଶ୍ଚିତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର, ଖାଉଟି ମାନେ କିଭଳି ସ୍ୱାଭାବିକ ଭାବେ ସେମାନଙ୍କ ଜିନିଷ ସାମଗ୍ରୀ ପାଇପାରିବେ, ଏପଟେ ଗାଡି ଚଳାଚଳ ପ୍ରତି ଦୃଷ୍ଟି ଦେବାକୁ ଜରୁରୀ ହେଉଛି। ଜାଗୃତି।
ନବକିଶୋର, ଆମେ ପାଣିପାଗ ବିଭାଗର ସୂଚନା ନେଉଥିଲୁ, ତାଙ୍କ ନିର୍ଦ୍ଦେଶକଙ୍କ କହିବା ମୁତାବକ ବର୍ଷା ଆଗକୁ ଆହୁରି ବଢିପାରେ, ଏ ଆଶଙ୍କା ବି ରହିଛି। ଯଦି ବର୍ଷା ବଢେ ତାହେଲେ ପ୍ରଶାସନ କେମିତିଆ ପ୍ରସ୍ତୁତି କରିଛି, ଆପଣ କଣ କହିବେ?
ଦେଖନ୍ତୁ ଜାଗୃତି, ଆମେ କାଲି ଆମର ଯୋଉ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ଯିଏ ସେ ଆମକୁ ସୂଚନା ଦଉଥିଲେ, ଯେହେତୁ ନୟାଗଡ଼ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହବ, ତେଣୁ ତାକୁ ଆଖି ରଖି ନୟାଗଡ଼ରେ ଗୋଟେ ODRAF team, NDRF team, sorry NDRF team ବର୍ତ୍ତମାନ ନିୟୋଜିତ ଅଛନ୍ତି, ସେମାନେ କଣ୍ଟ୍ରୋଲ ଠାରେ ରହିଛନ୍ତି ଏବଂ ଏପଟେ ଫାୟାର ଗେଟ୍ ବା ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ ରଖାଯାଇଛି ଏବଂ ସ୍ଥାନୀୟ ଯୋଉ ଲୋକପ୍ରତିନିଧି ବା ସ୍ୱେଚ୍ଛାସେବୀ ଏବଂ ସରକାରୀ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ସଜାଗ ରଖାଯାଇଛି। ଯେଭଳି ଯୋଉ ଆମେ କହିବା ଯେହେତୁ ପବନ ସଂଖ୍ୟା କମ ରହିଛି, କିନ୍ତୁ ବର୍ଷାର ଯୋଉ ସମ୍ଭାବନା ରହିଛି, ନୟାଗଡ଼ରେ ଅଧିକ ବର୍ଷା ହବ, କଚା ଘର ଭାଙ୍ଗିଯିବ, ଲୋକମାନଙ୍କର ଧନଜୀବନ କ୍ଷତି ଘଟିବ, ତାକୁ ନଜର ରଖି ପ୍ରଶାସନ ପୁରା ସଜାଗ ରହିଛି, ଯେମିତି କୌଣସି କାହାର ହେଲେ ଜୀବନ ହାନି ନ ହବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ରଖିଛି। ଜାଗୃତି।
ତେବେ ପ୍ରଶାସନ ସଜାଗ ରହିଛି, ଅପରପକ୍ଷରେ ତିତଲିର ଭୟାବହତାକୁ ନେଇ ବି କିଛିଟା ମାତ୍ରାରେ ଆଶଙ୍କା ରହିଛି। ସୂଚନା ପାଇଁ ଧନ୍ୟବାଦ ନବକିଶୋର। ଇଏ ଥିଲା ପ୍ରତିନିଧି ନବକିଶୋର ମିଶ୍ର। ଯଦିଓ ତିତଲି ଯେତେ ଭୟଙ୍କର ହେବ ବୋଲି ଭାବାଯାଉଥିଲା ବା ଆକଳନ କରାଯାଉଥିଲା ସେ ଜିନିଷ ହେଇନାହିଁ, କିନ୍ତୁ ତିତଲି ତାର ତାଣ୍ଡବ ରଚିଛି ଏବଂ ସାରା ରାଜ୍ୟରେ ବର୍ଷା ଜୋରଦାର ହେଉଛି। ଗୋପାଳପୁର ଅତିକ୍ରମ କରି ବର୍ତ୍ତମାନ ପଶ୍ଚିମ ମୁହାଁ ହେଇଛି ତିତଲି। ଆଜି ଭୋର ସମୟରେ ଲ୍ୟାଣ୍ଡଫଲ କରିଥିଲା ତିତଲି। ସ୍ଥଳଭାଗ ଝୁଇଁବା ବେଳକୁ ପବନର ବେଗ ଥିଲା 140ରୁ ୧୫୦ କିଲୋମିଟର। କିଛି ସମୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଗୋପାଳପୁର ଆଉ ଏହାର ଆଖପାଖ ଅଞ୍ଚଳରେ। ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହାପରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ତିତଲୀ। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳ, ଦକ୍ଷିଣ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାରେ ଜୋରଦାର ବର୍ଷା ହୋଇପାରେ। ପବନର ବେଗ 60ରୁ 90 କିଲୋମିଟର ରହିପାରେ। ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା ସେହି ପ୍ରକାର କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ 11ଟା ସୁଦ୍ଧା ତିତଲିର ପୁରା ଚିତ୍ର ସ୍ପଷ୍ଟ ହୋଇଯାଇପାରେ ଏବଂ ପାଣିପାଗ ନିର୍ଦ୍ଦେଶକ ଯେଉଁ କଥା କହୁଥିଲେ ଯେ 11ଟା ସୁଦ୍ଧା ଭୁବନେଶ୍ୱର କ୍ରସ୍ କରିପାରେ ତିତଲୀ ଏବଂ ତାକୁ ନେଇ ବର୍ଷାର ପରିମାଣ ମଧ୍ୟ ବଢିପାରେ। ଅପରପକ୍ଷରେ ଉପକୂଳିଆ ଅଞ୍ଚଳରେ ଯେଉଁ ଜିଲ୍ଲାପାଳମାନେ ଅଛନ୍ତି ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଲୋକଙ୍କ ପାଇଁ। ମିଶନ ରହିଛି ଜିରୋ କ୍ୟାଜୁଆଲିଟି। ତେବେ ବର୍ତ୍ତମାନ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।